ତୁହି ତ ସରିଚୁ ପରା ରସିକ ପଣେ, ତୋପରି ମୁଁ ଦେଖିନାହିଁ ରସିକ ଜଣେ। ପ୍ରେମ ଫାଶରେ ବାନ୍ଧିଦେ ତୁ ମତେ, ନିତି ଚୁମିବି ତୋ ରଙ୍ଗ ଅଧର, ମୋ କଳା ଠାକୁରା। ସତରେ ରସରାସ ରସିକେନ୍ଦ୍ର ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଲୀଳା ବଡ଼ ବିଚିତ୍ର। ଏବେ ମଧ୍ୟ ଶ୍ରୀଜୀଉଙ୍କର ସେଜ ପାହାନ୍ତା ପହରରେ ଅସଜଡ଼ା ହେଇଥାଏ। ମଲ୍ଲି ଫୁଲ ମଉଳି ଯାଇଥାଏ। ଅଣସର ବେଳେ ତାଙ୍କ ଦାରୁ ଶରୀର ତାତି ଉଠେ। ପୁଣି ରଥକୁ ଗଲାବେଳେ 7 କୋଟି ପର୍ବତରୁ ଗରୁ ହୋଇଥିବା ମହାବାହୁ ଭକ୍ତ ବାହୁରେ ଝୁଲି ଝୁଲି ଚାଲିଥାନ୍ତେ। ସତରେ ଅତି ବିସ୍ମୟକର ଏ ଲୀଳା। ଧନ୍ୟ ମହାପ୍ରଭୁ, ଧନ୍ୟ ତୁମର ଲୀଳା। ବିଗତ ଶତାଧିକ ବର୍ଷ ଧରି ବାହୁଡ଼ା ଯାତ୍ରା ପରେ ସିଂହଦ୍ୱାରଠାରେ ତିନି ରଥ ଉପରେ ଆଷାଢ଼ ଶୁକ୍ଳ ଏକାଦଶୀରେ ସୁନାବେଶ ଓ ଦ୍ୱାଦଶୀରେ ଶ୍ରୀ ବିଗ୍ରହମାନଙ୍କ ଉଦ୍ଦେଶ୍ୟରେ ଅଧରପଣା ଭୋଗ ନୈବେଦ୍ୟ ହୋଇ ଆସୁଅଛି। ମୁଖ୍ୟତଃ ଶ୍ରୀମନ୍ଦିରକୁ ଚତୁର୍ଦ୍ଧା ବିଗ୍ରହଙ୍କର ବାହୁଡ଼ା ଯାତ୍ରା ଅବସରରେ ତିନି ରଥ ଉପରେ ବିଶେଷ ପ୍ରଣାଳୀରେ ପ୍ରସ୍ତୁତ ପଣା ଭୋଗକୁ ଅଧରପଣା କୁହାଯାଏ। ଠାକୁରମାନଙ୍କ ଅଧର ପର୍ଯ୍ୟନ୍ତ ପାଉଥିବା ମାପର ତୁମ୍ବାକୃତି ମୂର୍ତ୍ତିକା ନିର୍ମିତ ହାଣ୍ଡିରେ ପଣା ଭୋଗ ହେଉଥିବାରୁ ଏହାକୁ ଅଧରପଣା କୁହାଯାଏ। ପ୍ରଚଳିତ ପରମ୍ପରା ଅନୁଯାୟୀ ଆଷାଢ଼ ଶୁକ୍ଳ ଦ୍ୱାଦଶୀ ଦିନ ତିନି ରଥ ଉପରେ ଶ୍ରୀ ବିଗ୍ରହମାନଙ୍କୁ ମଧ୍ୟାହ୍ନ ଧୂପ ନୀତି ଶେଷ ହେବା ପରେ ଅଧରପଣା ପ୍ରସ୍ତୁତି ଓ ସମ୍ପର୍କୀୟ ନୀତି ପାଳିତ ହୋଇଥାଏ। ଶ୍ରୀମନ୍ଦିର ପ୍ରଶାସନ, ରାଘବ ଦାସ ମଠ ଓ ବଡ଼ ଓଡ଼ିଆ ମଠ ନବାତ, ସର, ପାଚିଲା କଦଳୀ, ଛେନା, ଦୁଗ୍ଧ, ଗୋଲମରିଚ ଗୁଣ୍ଡ, କର୍ପୂର, ଅଳେଇଚ ପକେଇ ଅଧରପଣା ପ୍ରସ୍ତୁତ କରିଥାନ୍ତେ। ଶ୍ରୀକ୍ଷେତ୍ରର କୁମ୍ଭାରପଡ଼ା ଟିକରପଡ଼ା ନିବାସୀ କୁମ୍ଭାର ବିଷୋୟୀମାନେ ହବିଷାନ୍ନ ପୂର୍ବକ 11ଟି ଅଧର ହାଣ୍ଡି ନିର୍ମାଣ କରିଥାନ୍ତେ। କୁମ୍ଭାର ସେବକମାନେ କୁରାଳ ପଞ୍ଚମୀ ଦିନ ତାଙ୍କର ଇଷ୍ଟଚକ ପୂଜା ପରେ ପବିତ୍ର ଅକ୍ଷୟ ତୃତୀୟା ଦିନଠାରୁ ଅଧରହାଣ୍ଡି ନିର୍ମାଣର ଶୁଭ ଅନୁକୂଳ କରିଥାନ୍ତେ। ମହାପ୍ରଭୁଙ୍କ ଅଧର ଉଚ୍ଚ ସଦୃଶ ତୁମ୍ବାକୃତି ପୋଡ଼ା ମାଟିରେ ଏହି ହାଣ୍ଡିଗୁଡ଼ିକ ନିର୍ମିତ ହୋଇଥାଏ। ତେଣୁ ଅଧର ହାଣ୍ଡିଗୁଡ଼ିକ ଲାଲ ବର୍ଣ୍ଣର। ଆହୁରି ମଧ୍ୟ ଏ ଅଧର ହାଣ୍ଡିର ମାପ ସମାନ ହୋଇନଥାଏ। ସାଧାରଣତଃ ଶ୍ରୀଜଗନ୍ନାଥଙ୍କର ଅଧର ହାଣ୍ଡିର ଉଚ୍ଚତା 5 ଫୁଟ 8 ଇଞ୍ଚ, ଶ୍ରୀ ବଳଭଦ୍ରଙ୍କର ହାଣ୍ଡିର ଉଚ୍ଚତା 4 ଫୁଟ 7 ଇଞ୍ଚ ଏବଂ ଦେବୀ ସୁଭଦ୍ରାଙ୍କ ଅଧର ହାଣ୍ଡିର ଉଚ୍ଚତା 4 ଫୁଟ ହେଇଥାଏ। ଏହି ହାଣ୍ଡିଗୁଡ଼ିକର ମୁହଁ ଚଉଡ଼ା 2 ଖଣ୍ଡେ ଓସାର, ଅର୍ଥାତ୍ ପ୍ରାୟ 15 ଇଞ୍ଚ ବିଶିଷ୍ଟ ହୋଇଥାଏ। ପ୍ରତ୍ୟେକ ରଥର ଅଧିଷ୍ଠିତ ଶ୍ରୀ ବିଗ୍ରହମାନଙ୍କ ଅଧର ସମ୍ମୁଖରେ ତିନିଟି ଲେଖାଏଁ ବିଭିନ୍ନ ମାପର ଅଧର ହାଣ୍ଡି ବୃହତ୍କାୟ ମଳା ଉପରେ ରଖାଯାଏ। ତିନି ମୁଖ୍ୟ ଦେବ ବିଗ୍ରହମାନଙ୍କ ବ୍ୟତୀତ ମହାପ୍ରଭୁଙ୍କର ବିଜେ ପ୍ରତିମା ଶ୍ରୀ ମଦନମୋହନ ଦେବଙ୍କ ନିକଟରେ ଗୋଟାଏ ଓ ଶ୍ରୀ ବଳଭଦ୍ର ରଥସ୍ଥିତ ବିଜେ ପ୍ରତିମା ରାମକୃଷ୍ଣଙ୍କ ଉଦ୍ଦେଶ୍ୟରେ ଦୁଇ ଗୋଟି କୁଡ଼ୁଆ ପଣା ପ୍ରସ୍ତୁତି ଭୋଗ ଉଦ୍ଦେଶ୍ୟରେ ରଖାଯାଇଥାଏ। ତିନି ରଥରେ ପାଳିଆ ପୂଜାପଣ୍ଡା ସେବକମାନେ ପଞ୍ଚ ଉପଚାରରେ ଏହାକୁ ଭୋଗ କରିଥାନ୍ତି। ଭୋଗ ସରିବା ପରେ ପୂଜା ପଣ୍ଡାମାନେ ଏହି ଅଧର ହାଣ୍ଡିଗୁଡ଼ିକୁ ପୂଜା ଘଣ୍ଟି ସାହାଯ୍ୟରେ ଫଟେଇ ଦେଇଥାନ୍ତି, ଯାହାଫଳରେ କି ରଥ ଉପରେ ସମସ୍ତ ପଣା ଭୋଗ ବିଚ୍ଛୁରିତ ହୋଇ ରଥ ତଳକୁ ନିର୍ଗତ ହୋଇଥାଏ। ପରମ୍ପରା ଅନୁଯାୟୀ ମାନବମାନେ ଏହି ପଣା ଗ୍ରହଣ କରିବାର ବିଧି ନାହିଁ, କାରଣ ବର୍ଷର ଅନ୍ୟ ସମସ୍ତ ଦିନମାନଙ୍କରେ ଅର୍ପିତ ବିଭିନ୍ନ ପଣାକୁ ସାଧାରଣ ଭକ୍ତ ସେବନ କରୁଥିବା ବେଳେ ଏହି ପଣା ଭୋଗ କେବଳ ରଥ ଚତୁଃପାର୍ଶ୍ୱରେ ଥିବା ଅଶରୀରୀ, ଚଣ୍ଡୀ, ଚାମୁଣ୍ଡା ଇତ୍ୟାଦିଙ୍କ ପରିତୃପ୍ତି ନିମନ୍ତେ ଭଙ୍ଗାଯାଇଥାଏ। ଶାକ୍ତମାନେ ଏହାକୁ ମହାପଞ୍ଚତନ୍ତ୍ର ବିଧି ବୋଲି କହିଥାନ୍ତେ। ଶ୍ରୀଗୁଣ୍ଡିଚା ଯାତ୍ରା ଅବସରରେ ମହାପ୍ରଭୁଙ୍କୁ ଏହି ସ୍ୱତନ୍ତ୍ର ତଥା ବୃହତ ପରିମାଣର ପଣା ନୈବେଦ୍ୟ ହୋଇ ରଥସ୍ଥ ଦେବାଦେବୀ, ଚଣ୍ଡୀ, ଚାମୁଣ୍ଡା, ଯୋଗିନୀ ଓ ଅଶରୀରୀଙ୍କୁ ଉତ୍ସର୍ଗ ହେବାର ପରମ୍ପରା ଅନନ୍ୟ। ଜୟ ଜଗନ୍ନାଥ। Bureau report, live live Odia.